ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଭୁବନ ବ୍ଲକ ଦିଘି ଏବଂ ମଠରଗୋଳା ପଞ୍ଚାୟତ ପିଓଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଓ ସନ୍ତୋଷ ସାହୁଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଗୋଟିଏ ତିନି ମହଲା କୋଠା, ଦୁଇଟି ଏକ ମହଲା କୋଠା ଠାବ ହୋଇ ସାରିଲାଣି। ଚଢ଼ାଉରେ ଭିଜିଲାନ୍ସର ଜଣେ ଡିଏସ୍ପିଙ୍କ ସହିତ 7 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନ୍ ଅଛି। ବିଦ୍ୟାଧର, ଜାଣିବାକୁ ଚାହିଁବି, ଖାସ କରି ସକାଳୁ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ, କେତେ କ'ଣ ଭିଜିଲାନ୍ସ ସମ୍ପତ୍ତି ଠାବ କଲାଣି?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ସୁଦ୍ଧା ସମସ୍ତ ଆକଳନ ସେମାନେ ଆକଳନ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଇନି। ବର୍ତ୍ତମାନ ସୁଦ୍ଧା ବି ମାନେ ଆକାଉଣ୍ଟ ଫାକାଉଣ୍ଟ ସବୁ ଯାଞ୍ଚ ଚାଲିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ନିଜ ପୈତୃକ ବାସଭବନ ଏବଂ ଜିରିଡ଼ାମାଳି ସ୍ଥିତ ଯୋଉ ଅଛି ତାଙ୍କର ବାସଭବନ, ସେ ତିନି ମହଲା କୋଠା, ତାର ସେଠି ମଧ୍ୟ ଚଢ଼ଉ ଚାଲିବା ସହିତ ଏକ ଭଡ଼ା ଘର, ଜିରିଡ଼ାମାଳିରେ ଏକ ଭଡ଼ା ଘରେ ମଧ୍ୟ ଚଢ଼ଉ ଚାଲୁ ରହିଛି ଏବଂ କାମାକ୍ଷାନଗର ବଜାରରେ ଏକ ବିରାଟ ଦୋକାନ ଘର ଭଡ଼ାକୁ ଦେଇଛନ୍ତି, ତାହା ମଧ୍ୟ ମାପଚୁପ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଆକଳନ ଶେଷ ହେଇନି ରଶ୍ମିରଞ୍ଜନ।
ଜାଣିବାକୁ ଚାହିଁବି, ଏ ବାବଦରେ ବର୍ତ୍ତମାନ ନିଜେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେହେତୁ ଅଭିଯୋଗ ରହିଛି, ତାପରେ ପିଓଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି, ପିଓ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ଯେହେତୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ଚଢ଼ଉ ଜାରି ରହିଛି ଏବଂ ତାଙ୍କୁ ସାଙ୍ଗରେ ଧରିକି ବର୍ତ୍ତମାନ ସୁଦ୍ଧା ସେମାନେ ଆକଳନ କରୁଛନ୍ତି। ସମସ୍ତ ପ୍ରକାର ଖୋଜାଖୋଜି, ତାଙ୍କ ଘର ଭିତର ବର୍ତ୍ତମାନ ବାହାର ପଟୁ ଲକ୍ କରି ସେମାନେ ସବୁ ସମସ୍ତ ପ୍ରକାର ତଦନ୍ତ ଚଲେଇଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା, ପିଓଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଓକେ, ତ ଭିଜିଲାନ୍ସ ପକ୍ଷରୁ ଏବେ ବି ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଦ୍ୟାଧର।